ନୀଳଗିରି ରାସ୍ତାରେ ଭାଲୁ ଆତଙ୍କ। ସନ୍ଧ୍ୟା ସମୟରେ ବର୍ଷା ଲାଗି ରହିଥିବାରୁ ପାଖ ସ୍ୱର୍ଣ୍ଣଚୂଡ଼ ପାହାଡ଼ରୁ ଏକ ଭାଲୁ ନୀଳଗିରି ଡାକବଙ୍ଗଳା ରାସ୍ତା ପାର୍ଶ୍ୱରେ ଅଟକି ରହିଥିଲା। ଫଳରେ ରାସ୍ତାରେ ଯାଉଥିବା ଲୋକମାନେ ଭୟଭୀତ ହୋଇଯାଇଥିଲେ। ଭାଲୁଟି କିଛି ସମୟ ରାସ୍ତା ପାର୍ଶ୍ୱରେ ଥିବା ହନୁମାନ ମନ୍ଦିର କଡ଼ରେ ଲୁଚି ରହିଥିବା ବେଳେ ଲୋକମାନେ ଗୋଡ଼ାଇବାରୁ ଭାଲୁଟି ରାସ୍ତାର ଅପର ପାର୍ଶ୍ୱକୁ ଚାଲି ଯାଇଥିବାର ଦେଖିବାକୁ ମିଳିଛି। ତେବେ ନୀଳଗିରି ଏକ ପାହାଡ଼ିଆ ଅଞ୍ଚଳ ହୋଇଥିବା ବେଳେ ଭାଲୁମାନେ ରାସ୍ତା ପାରି ହୋଇ ଖାଦ୍ୟ ଅନ୍ୱେଷଣରେ ଯାଇଥାନ୍ତି। ତେବେ ଭାଲୁ ଆକ୍ରମଣରେ ନୀଳଗିରି ଅଞ୍ଚଳରେ ଅନେକ ଲୋକ ମୃତ୍ୟୁବରଣ କରିଥିବା ବେଳେ ଅନେକ ଲୋକ ଆହତ ମଧ୍ୟ ହୋଇଥିବା ନଜର ରହିଛି। ନୀଳଗିରିରୁ କିରଣଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।